ଫ୍ରେଣ୍ଡସ୍, ଏବେ ଟଙ୍କା କମାଇବା ହେଲା ବହୁତ ସହଜ। ଖାଲି ଚୁପଚାପ ରାତିରେ ଏହି ଜାଗାରେ ରଖିଦିଅନ୍ତୁ ଗୁଜୁରାତି, ତାପରେ ଦେଖିବେ ଚମତ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଉପାୟଟି ବହୁତ କାମକୁ ଆସିବ ଯେଉଁମାନେ ଜୀବନରେ ହାର ମାନି ସାରିଲେଣି। ଯଦି ଆପଣଙ୍କୁ ଏହିପରି ଲାଗୁଛି କି ଜୀବନ ମଧ୍ୟରେ ଆପଣ ଏକଲା ହୋଇଯାଇଛନ୍ତି ଏବଂ ଆଶା କରୁଥିବା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଧୋକା ମିଳିଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଏହି ସମାଧାନ ପରେ ଆପଣଙ୍କ ଚିନ୍ତା ଏବଂ ଅସୁବିଧା ଦୂର ହୋଇଯିବ। ସବୁଠାରୁ ପ୍ରଥମେ କହିବାକୁ ଚାହୁଁଛୁ କି ଫ୍ରେଣ୍ଡସ୍, ଏହି ସବୁ ଉପାୟ ଆପଣ ଏକଲା ହିଁ କରିବାକୁ ପଡ଼ିବ। ଯଦି କେହି ଜାଣିପାରିଲେ କିମ୍ବା ଏହି କାର୍ଯ୍ୟ କରିବା ସମୟରେ କେହି ଦେଖିଦେଲେ, ତେବେ ଏହା ସଫଳ ହେବ ନାହିଁ। ଆଜି ଆମେ ସେହି ଉପାୟ ବିଷୟରେ ଆଲୋଚନା କରିବୁ ଯାହା ଲୋକମାନଙ୍କ ଭାଗ୍ୟ ବଦଳାଇଯିବ। କେବଳ ଗୁଜୁରାତି ଦ୍ୱାରା ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ ଏବଂ ସଫଳତା ହାସଲ କରିପାରିବେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ 21ଟି ସବୁଜ ଗୁଜୁରାତି ଦରକାର ଅଛି। ଯଦି ଆପଣଙ୍କ ଘରେ ଏହା ଥିବ ତେବେ ଏହା ଭଲ ଅଟେ, ନହେଲେ ଏହାକୁ ଆପଣ ବଜାରରେ କିଣିପାରିବେ। ଏହାପରେ ଫ୍ରେଣ୍ଡସ୍, ଏହାକୁ ହାତରେ ନିଅନ୍ତୁ ଏବଂ ଘରେ ପୂଜା କରୁଥିବା ସ୍ଥାନରେ ପ୍ରବେଶ କରନ୍ତୁ। ହାତ ଯୋଡ଼ି କରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ହେଲା ଓମ୍ ଶ୍ରୀ ଶ୍ରୀଏ ନମଃ। ଭଗବାନଙ୍କୁ ଧ୍ୟାନ କରି 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଏମିତି କରୁଥିବା ବେଳେ ଧ୍ୟାନ ରଖିବେ କି ଏଥିରେ ନିର୍ଦ୍ଦେଶ ଦିଆଯାଇଛି କି ଏହି ଉପାୟ କରିବା ସମୟରେ ଆପଣ ଯେପରି ଏକୁଟିଆ ଥିବେ। ଏହାକୁ କରିବା ସମୟରେ ଆପଣଙ୍କୁ ଯେପରି କିଏ ନ ଦେଖିବ, କିଏ ବି ଏହି ଉପାୟ ବିଷୟରେ ନ ଜାଣିବ। ଏବେ ଫ୍ରେଣ୍ଡ, ସେହି ସ୍ଥାନରେ ଠିଆ ହୋଇ ସେହି ଗୁଜୁରାତିକୁ ନିଜ ଡାହାଣ ହାତର ମୁଠାରେ ବନ୍ଦ କରିଦିଅନ୍ତୁ। ସେହି ସ୍ଥିତିରେ ହିଁ ଘରର ସବୁ ରୁମ୍କୁ 7 ଥର ପରିକ୍ରମା କରନ୍ତୁ ଏବଂ ଏହା ସରିଲା ପରେ ପୁଣି ପୂଜା ଘରକୁ ପ୍ରବେଶ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ଲାଲ ରଙ୍ଗର ବସ୍ତ୍ର ଦରକାର ଅଛି। ଏବେ ସେହି ଗୁଜୁରାତିକୁ ଏହି କପଡ଼ାରେ ଗୁଡ଼ାଇ ଗୋଟିଏ ପୁତୁଳି କରିଦିଅନ୍ତୁ। ଏହି ପୁଟୁଳିକୁ ବାନ୍ଧିବା ପରେ ଲାଲ ସୂତାର ପ୍ରୟୋଗ କରିବାର ଅଛି। ଏବେ ସେହି ପୁଟୁଳିକୁ ନେଇ ନିଜ ଘରର ଏହିପରି ଜାଗାରେ ରଖନ୍ତୁ ଯେଉଁଠି କେଉଁ ଲୋକ କିମ୍ବା କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ, ଆଉ ଆପଣଙ୍କ ଛଡ଼ା ଆଉ କାହାର ମଧ୍ୟ ନଜର ଯେପରି ନ ଆସିବ। ଆସନ୍ତା 21 ଦିନ ପର୍ଯ୍ୟନ୍ତ ସେହି ପୁଟୁଳିକୁ ବିନା ଛୁଇଁ ସେଠାରେ ହିଁ ରଖିଦିଅନ୍ତୁ। 21 ଦିନ ପୂରା ହେବା ପରେ ସେହି ପୁଟୁଳିକୁ ନେଇ କୌଣସି ନଦୀ କିମ୍ବା ପୋଖରୀରେ ବିସର୍ଜନ କରିଦିଅନ୍ତୁ। ଯଦି ଆଖପାଖରେ କେଉଁ ଗଛ ଅଛି, ତେବେ ତାକୁ ମାଟି ତଳେ ମଧ୍ୟ ପୋତି ପାରିବେ। ଶାସ୍ତ୍ର ଅନୁସାରେ ଯଦି ଅଶ୍ୱତ୍ଥ ଗଛ ତଳେ ପୋତି ହେବ, ତେବେ ଏହା ବହୁତ ଶୁଭ ଅଟେ। ସେଠାରେ ଆପଣ ପୋତି ପାରିବେ। ଫ୍ରେଣ୍ଡସ୍, ଏମିତି ଉପାୟ କରିଲେ ଆପଣଙ୍କ ଜୀବନର ସବୁ ଅସୁବିଧା ଦୂର ହୋଇଯିବ ଏବଂ ସବୁ କାର୍ଯ୍ୟରେ ସଫଳତାପୂର୍ବକ ସମାଧାନ ମିଳିବ। ଏଥିରେ ଆପଣଙ୍କ ଆୟ ବୃଦ୍ଧି ଘଟିବ ଏବଂ ଜୀବନର ସବୁ ଅସୁବିଧା ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଏହି ଉପାୟକୁ ନିଶ୍ଚୟ ଭାବରେ ଆପଣାନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ଅସୁବିଧା ଜଲ୍ଦି ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।